ଆପଣମାନେ ପୁରୀ ବାହାରୁ ଶ୍ରୀମନ୍ଦିରକୁ 10 ମିନିଟରେ କିପରି ପହଞ୍ଚିବେ? ଜୟ ଜଗନ୍ନାଥ। ଏବେ ଆପଣ କୋଉ ରାସ୍ତା ନେଉଛନ୍ତି? ଆପଣ ବାଟମଙ୍ଗଳା ଯିବେ, ତାପରେ ଅଠରନଳାରେ ପହଞ୍ଚିବେ, ତାପରେ ବଡ଼ଦାଣ୍ଡ ଜରିଆରେ ଶ୍ରୀମନ୍ଦିରରେ ପହଞ୍ଚିବେ। ଏହି ରାସ୍ତାରେ ଗଲେ ଆପଣଙ୍କୁ ହାରାହାରି 30ରୁ 35 ମିନିଟ ସମୟ ଲାଗିବ। ଯେହେତୁ ଏହା ଭିତରେ ଦୋକାନ ଗୃହ ଅଛି, ଟ୍ରାଫିକ୍ ସମସ୍ୟା ଅଛି ଏବଂ ଅଧା ପୁରୀକୁ ଅତିକ୍ରମ କଲା ପରେ ଶ୍ରୀମନ୍ଦିରରେ ପହଞ୍ଚନ୍ତି। ଆପଣଙ୍କୁ ଏହି ଅସୁବିଧାରୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନୂଆ ରାସ୍ତା ତିଆରି କରିଛନ୍ତି, ଯାହାର ନାମ ହେଉଛି ଶ୍ରୀ ସେତୁ। ପୁରୀ ଟାଉନ ଭିତରେ ନ ଯାଇ ବାଇପାସରେ ଆସିବେ। ସେଠାରେ ଏକ ଟ୍ରମ୍ପେଟ୍ ବ୍ରିଜର ନିର୍ମାଣ ହୋଇଛି, ଯାହା ଦେଖିଲେ ବହୁତ ଭଲ ଲାଗିବ। ଏହାପରେ ଆପଣ ଶ୍ରୀ ସେତୁରେ ଯାଇ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରରେ ପହଞ୍ଚିବେ, ଯାହା ପ୍ରମୋଦ ଉଦ୍ୟାନରେ କରାଯାଇଛି। ସେଠାରେ ଗାଡ଼ି, ବସ୍ ଆଦିର ପାର୍କ କରି ଆରାମରେ ଆଉ ଗୋଟିଏ ରାସ୍ତା, ଯାହା 800 ମିଟର କିମ୍ବା ବ୍ୟାଟେରୀ ଚାଳିତ ଗାଡ଼ି ଦ୍ୱାରା ଅତିକ୍ରମ କରି ଶ୍ରୀମନ୍ଦିରରେ ପହଞ୍ଚି ପାରିବେ। ଆଗରୁ ଶ୍ରୀମନ୍ଦିର ପହଞ୍ଚିବା 30ରୁ 35 ମିନିଟ ଲାଗୁଥିଲା। ବର୍ତ୍ତମାନ 10ରୁ 12 ମିନିଟରେ ଆରାମରେ ଏବଂ ଶାନ୍ତିରେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ।